ଭାଇ, ଟିକେ ରହିଲ। ଭାଇ, ମୁଁ ଦେଖୁଛି ତମକୁ ସକାଳୁ ଆସିକି 4ଟା ବାଜିଲାଣି, ତମେ କଣ ନଟର ପଟର ହଉଛ ସେ କୁଟା ଉପରେ? କାରଣ କଣ?
ଆରେ ଭାଇ, କାରଣ କଣ, ମୁଁ ଟିକେ ଗାଡ଼ି ବନ୍ଦ କରିକି କହୁଛି। କାରଣ ହଉଛି କଣ, ଇଏ ଯେତେ ସବୁ ଧାନ ଚାଷ ହଉଛି, ଆଗରୁ ତ ଆମର ସବୁ ବଳଦ ଥିଲେ। ଚାଷୀ ଭାଇ ଚାଷ ଧାନ ଅମଳ କରିସାରିବା ପରେ ସେ ତାକୁ ବାଡ଼ାନ୍ତି, ଯାହା ମୁଖ୍ୟ ଧାନ ହେଇଗଲା ତାପରେ ସେ ତାକୁ ବେଙ୍ଗ ଖୋଲିକି ତ ବେଙ୍ଗଳା ପକାନ୍ତି। ବଳଦ ଚାରିପଟେ ବୁଲେ, ଗୋଟେ ମେରି ଖୁଣ୍ଟ ଥାଏ, ତା ଦେହରେ ବଳଦ ଚାରି ପାଞ୍ଚଟା ଯୋଡ଼ା ହୁଅନ୍ତି, ବଳଦ ଚାଲ ଥାଏ, ସେଗୁଡ଼ା ସବୁ ଅମଳ ହେଇଯାଏ। କିନ୍ତୁ ବର୍ତ୍ତମାନ ଆମର ତ ଆଉ ନାହାନ୍ତି କହୁଛନ୍ତି। ତେଣୁ ଚାଷୀ ଭାଇ ଜଣେ, ଆମେ ଯେଉଁ ଗାଡ଼ିବାଲା, ଆମର ତ ଦୁଇ ଚକିଆ ଗାଡ଼ି ଚାଲୁଛି, ଚାଷୀ ଭାଇ ଜଣେ ଆମ ଉପରେ ନିର୍ଭର କରିକି ଏ ଦାଣ୍ଡରେ କୁଟା ଖେଳେଇଛନ୍ତି ଯେ ବଳଦ ନାହିଁ, ତେଣୁ ଗାଡ଼ି ବେଙ୍ଗଳା ପକେଇବ। ତାମାନେ ଆମେ ଯେତିକି ଗାଡ଼ିବାଲା ରହିଲେ, ଆମେ ବର୍ତ୍ତମାନ ବଳଦ ରୋଲ କରୁଛୁ। ବଳଦ ରୋଲ ଆମେ କରୁଛନ୍ତି ଭାଇ, ଖରାପ ଭାବିବନି। ତମେ ବି ଯଦି ଗାଡ଼ି ଚଲେଇବ, ତମେ ବି ବଳଦ, ବୁଝିହେଲା? ତେଣୁ ସେ ବଳଦ ରୋଲରେ ମୁଁ ଦେଖୁଛି ଏ ଚାଷୀ ଭାଇ ଜଣେ ଆମ ଉପରେ ଡିପେଣ୍ଡ କରୁଛନ୍ତି। ତାଙ୍କ ଧାନ କେମିତି ଅମଳ ସେଥିପାଇଁ ମୁଁ ଏଠି ଭାଇ ସକାଳୁ ଚଲେଇଛି ତାଙ୍କ ଦେଖ, ତାଙ୍କ ଇଏ ଦେଖ, ମୁଁ ତାକୁ ସବୁ ପିଞ୍ଜି ଦେଇ ସାରିଲି।
ତେଲ ପୋଡ଼ୁ ପଛେ।
ଧାନ ଅମଳ ହେଇଗଲା।
ତେଲ କେତେ ପଡ଼ିଲାଣି?
ସେ ତାଙ୍କର ଗୋଟେଇକି ଏବେ ନେବେ।
ତେଲ କେତେ ପଡ଼ିଲାଣି?
ତେଲ କେତେ ପଡ଼ିଲାଣି?
ତେଲ ଭାଇ ଯାହା ପଡ଼ିଲା, ଶୁଣ, କଥାରେ ଅଛି, ପୂର୍ବପୁରୁଷ କହିଛନ୍ତି, ଯଦି ହେଁସରେ ଥିବ ତାହେଲେ ଆମର ଦେଶରେ ଥିବ। ଯଦି ହେଁସରେ ଆମର ଧାନ ଅଛି, ତାହେଲେ ଦେଶରେ ଅଛି। ଆମର ଗୋଟେ ସ୍ଲୋଗାନ ତମେ ଶୁଣିଥିବ ଯେ ଆମର ଜୟ ଯବାନ ଜୟ କିଷାନ। ଆମେ ଯବାନ ମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମର କୃଷକ ଭାଇ ଯିଏ ଚାଷ କରୁଛନ୍ତି ସେ ଆମ ପେଟକୁ ଦାନା ଦେଉଛନ୍ତି।
ଦଉଛନ୍ତି। ଏବେ
କିନ୍ତୁ ମୋର ବର୍ତ୍ତମାନ ସ୍ଲୋଗାନ ରହିବ କ'ଣ? ଜୟ କିଷାନ ଜୟ ଯବାନ। କିଷାନ ମାନେ ଆଗେ ଆଗେ କିଷାନ ଦାନା ଦେଲେ ଯବାନ ଦେଶରେ ସୁରକ୍ଷା ଯୋଗାଇବ। ଯଦି ଦାନା ପେଟକୁ ନ ଯିବ, ଆମର ଯେଉଁ ସୁରକ୍ଷା କର୍ମୀ ଭାଇମାନେ ଯିଏ ବର୍ଡ଼ରରେ ଜଗିଛନ୍ତି, ସେମାନେ କ'ଣ ଜଗିପାରିବେ ବାସ୍।
ନା। ଭାଇ, ସକାଳୁ ସନ୍ଧ୍ୟା ହେଲାଣି, ତମେ ନିଜେ ତେଲ ପୋଡୁଛ, ଗାଡ଼ି କଷ୍ଟ କରୁଛି, ତମେ କୁଟା କାହାର, ତମେ କାହାର କ'ଣ କରୁଛ?
ଆରେ ଭାଇ, ଯାହାର ହଉ, କୁଟା କାହାର ମାନେ?
ରହିଯା।
ସକାଳୁ ସନ୍ଧ୍ୟା ହେଲାଣି, ତମେ ଏପର୍ଯ୍ୟନ୍ତ ସେ ତେଲ ପୋଡୁଛ, ତମର ଗାଡ଼ି, ତମର ଗାଡ଼ି କଷ୍ଟ କଲାଣି, ତମେ କୁଟା ପ୍ରକୃତରେ କାହାର?
ଆରେ ଭାଇ, କୁଟା ଯାହାର ହଉ, କୁଟା କାହାର? କୁଟା ଜଣେ ଆମରି ଦେଶର ଜଣେ ଚାଷୀ ଭାଇ। ଚାଷୀ ଭାଇ କାହାର?
ଆମର।
ଚାଷୀ ଭାଇ ତ ଚାଷ କରିକି ତା ଘରେ ଧାନ ରଖିଦିଅନ୍ତା, ଶସ୍ୟ ରଖିଦିଅନ୍ତା, ତା ଘରେ ସିଏ ତାଙ୍କର ତା ପିଲା ଛୁଆ ଆରାମରେ ଖାଆନ୍ତେ। ତେଣୁ ସିଏ ପୁଣି ଆମକୁ ସିଏ ଶସ୍ୟ କାହିଁକି ଯୋଗାଉଛି? ଆମେ କ'ଣ ସମସ୍ତେ ଚାଷ କରୁଛନ୍ତି? ତ ଆମେ ସେ ଦାନା ଖାଉଛନ୍ତି ନା ନାହିଁ? ସେ ଜିମେଦାରୀ ଆମର ନା ନାହିଁ? ଆମର ପୁଣି ଦାୟିତ୍ୱ କିଛି ଅଛି ନା ନାହିଁ? ତେଣୁ ସମସ୍ତେ ଏ କଥା ଚିନ୍ତା କରୁନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ଇଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଚାରିଚକିଆ ଏବଂ ଦୁଇ ଚକିଆ ଯାନ ଯେଉଁମାନେ ଚଳାଉଛନ୍ତି, ସିଏ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁଠି ଆମର ଗାଁ ଗହଳିରେ ଆପଣମାନେ ଦେଖୁଛନ୍ତି ଯେ ଆମର କେଉଁ ଚାଷୀ ଭାଇ ଟିକେ ବଳଦ ଅଭାବରୁ ବେଙ୍ଗଳା ପକାଇବା ପାଇଁ ରାସ୍ତାରେ କୁଟା ଖେଳେଇଛନ୍ତି, ଆପଣ ଦୟାକରିକି ତେଲ ପୋଡ଼ୁ, କିଛି ଚିନ୍ତା ନାହିଁ, ଆପଣ 2 ରାଉଣ୍ଡ ସେଠି ମାରନ୍ତୁ, ସମୟ ଯାଉ, ତେଲ ପୋଡ଼ୁ। ଆଜ୍ଞା, ଖାଦ୍ୟ ଯେଉଁ ଭାଇ ଆମର ଯୋଗାଉଛନ୍ତି ଦେଶକୁ, ତାଙ୍କୁ ଆଗେ ସୁରକ୍ଷା ଦେବା ବା ସେ ଖାଦ୍ୟ ଶସ୍ୟ ଅମଳ କରିବାରେ ଆମେ ସାହାଯ୍ୟ କଲେ ଆମେ ମହତ ଦାନ କରୁଛନ୍ତି ବୋଲି ଆମେ ଭାବିବା। ତେଣୁ ଏଇଟାକୁ ସମସ୍ତେ ମନେ ରଖିକି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଏଟାକୁ ଭୁଲିବେନି। ଆଉ ଦୟାକରି ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ଯେଉଁଠି କୁଟା ପଡ଼ୁଛି, ଚାଷୀ ଭାଇମାନେ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, ସେ ଜାଗାରେ ଆପଣ 2 ରାଉଣ୍ଡ ଲେଖା ମାରନ୍ତୁ, ବେଶୀ ନାହିଁ, 2 ରାଉଣ୍ଡ ମାରନ୍ତୁ ଏବଂ ଦେଶରେ ଖାଦ୍ୟ ଶସ୍ୟକୁ ମହଜୁଦ କରିବା ପାଇଁ ବା ଖାଦ୍ୟ ଶସ୍ୟକୁ ବଢ଼ାଇବା ପାଇଁ, ଖାଦ୍ୟ ଶସ୍ୟ ଅମଳରେ ସହଯୋଗ କରିବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ।